ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ହସ୍ପିଟାଲରେ ପହଞ୍ଚିଲେ ବିଜେଡି ନେତା ଓ କର୍ମକର୍ତ୍ତା। ପାଖରେ ବସିଲେ, ବିକ୍ରମଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝିଲେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଏକାଧିକ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିକ୍ରମ ପଣ୍ଡା ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ହସ୍ପିଟାଲରେ ବିକ୍ରମଙ୍କୁ ଭେଟିଛନ୍ତି ବିଜେଡିର ନେତା ଓ କର୍ମକର୍ତ୍ତା। ରାଜ୍ୟରୁ ଆସିଥିବା ନେତା ତତ୍ସହିତ ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଧାୟିକା ଓ ବିଧାୟକମାନେ ହସ୍ପିଟାଲରେ ବିକ୍ରମଙ୍କୁ ଦେଖା କରିବା ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ପାଖରେ ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବାରମ୍ବାର ବିକ୍ରମଙ୍କ ସ୍ୱାସ୍ଥ୍ୟକୁ ନେଇ ଅଭିଯୋଗ ଆଣିଛନ୍ତି ଓକିଲ ଦୀପକ ପଟ୍ଟନାୟକ। ଜେଲ୍ ଭିତରେ ବିକ୍ରମଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି, ଜାଣିଶୁଣି ତାଙ୍କ ଚିକିତ୍ସାରେ ଅବହେଳା କରାଯାଉଥିବା ମଧ୍ୟ କୁହାଯାଇଛି। ଉତ୍ତମ ଚିକିତ୍ସା ପାଇଁ ଏକ ବେସରକାରୀ ମେଡିକାଲକୁ ନେବା ପାଇଁ କୋର୍ଟରେ ଏକ ପିଟିସନ ଫାଇଲ୍ କରିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ। ବିକ୍ରମ ଗଲ୍ ବ୍ଲାଡର ଷ୍ଟୋନ୍, ପାଇଲ୍ସ ଓ ଦାନ୍ତରେ ଯନ୍ତ୍ରଣା ହେବାରୁ ତାଙ୍କୁ ଗତ 7 ଦିନ ପୂର୍ବରୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତ 16 ତାରିଖରେ ଏମକେସିଜି ମେଡିକାଲରୁ ଡିସଚାର୍ଜ ହେବା ସମୟରେ ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ପାଇଁ ବିକ୍ରମ ରାଜି ଥିବାବେଳେ ତାଙ୍କୁ ତରବରିଆ ଭାବେ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ବିକ୍ରମଙ୍କ ସ୍ୱାସ୍ଥ୍ୟ ସୁଧୁରିବା ବଦଳରେ ଦିନକୁ ଦିନ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଛି ଏବଂ ତାଙ୍କୁ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଅଣାଯାଉଛି, ଯାହା କେସ୍କୁ ଆହୁରି ଜଟିଳ କରିଦେଉଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।